ନମସ୍କାର। ପବିତ୍ର ବଡ଼ଦିନ ଅବସରରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ପ୍ରଭୁଙ୍କ ଆଶିଷ ସମସ୍ତଙ୍କ ଜୀବନକୁ ଶାନ୍ତି, ପ୍ରେମ ଓ କରୁଣାର ଆଲୋକରେ ଆଲୋକିତ କରୁ। ନମସ୍କାର।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଅନେକଙ୍କର ହୃଦୟକୁ ଜିତି ଅଛନ୍ତି ଆଉ ଯିଏକି ଗରିବ ଲୋକମାନଙ୍କର ଆଉ ଅନାଥମାନଙ୍କର ସାହାରା ହେଇ ରହିଲେ, ଆଉ ଯିଏକି କୌଣସି ଭାବରେ କୌଣସି ଧର୍ମର ରାଜନୀତି କଲେ ନାହିଁ। ଆଉ ଜାଣନ୍ତି ଆପଣ ସେ କେତେ ନମ୍ର ବ୍ୟକ୍ତି ଅଟନ୍ତି ଆଉ ସେ ଜଣେ କେତେ ଶାନ୍ତ ବ୍ୟକ୍ତି ଅଟନ୍ତି। ଆଉ ସେ ଆମ ସମସ୍ତଙ୍କୁ ଏହି ଖ୍ରୀଷ୍ଟମାସ ଅବସରରେ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି। ଆଉ ସେ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଶାନ୍ତି, ପ୍ରେମ, ଦୟା, କରୁଣାର ଆଲୋକରେ ପ୍ରଭୁ ତୁମ ସମସ୍ତଙ୍କୁ ଆଲୋକିତ କରନ୍ତୁ ବୋଲି ଆଶୀର୍ବାଦ କରିଅଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ବ୍ଲେସ୍ କରୁଛନ୍ତି। ଆଉ ଏହି ବିଷୟ ମୁଁ ମଧ୍ୟ ଦେଖିଲା ପରେ ବହୁତ ଖୁସି ଲାଗିଲା ଆଉ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହିଁଲି। ଆପଣମାନେ ଦେଖୁଥିବେ, ଆଜି ଦିନମାନଙ୍କ ମଧ୍ୟରେ ଅନେକ ନେତା ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଶୁଭେଚ୍ଛା ଜଣାନ୍ତି ନାହିଁ। ଯଦି କୌଣସି ନେତା କିମ୍ବା ମନ୍ତ୍ରୀ ଠିଆ ହୁଏ, ତେବେ ସେ ଗୋଟିଏ ଧର୍ମ ପାଇଁ ଠିଆ ହୁଏ ନାହିଁ, ଗୋଟିଏ ଦେଶ ପାଇଁ, ଗୋଟିଏ ରାଜ୍ୟ ପାଇଁ ଠିଆ ହୁଏ। ତା ସାମ୍ନାରେ ରାଜନୀତି ରାଜନୀତି, କିନ୍ତୁ ଗୋଟିଏ ଧର୍ମକୁ ନେଇ ଆଜି ରାଜନୀତି ହେଉଅଛି। ଆଜି ଅନେକ ଏହି ପ୍ରକାର ନେତା ମନ୍ତ୍ରୀ ଆମ ଦେଶରେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟମାସ ମଧ୍ୟ ୱିଶ୍ କଲେ ନାହିଁ। ଆଉ ସେଇ ସମସ୍ତ ସରକାରର ନାଁ ମୁଁ ନେବା ପାଇଁ ଚାହେଁ ନାହିଁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। କିନ୍ତୁ ମୁଁ ଆପଣ ସମ୍ମୁଖରେ ସର୍ବଦା ଗୋଟେ ବିଷୟ କହିଅଛି, ଆମେମାନେ ସର୍ବଦା ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ଆମମାନଙ୍କ ପାଇଁ କୁଚିନ୍ତା କରନ୍ତି। ସେହି ପ୍ରକାର ସମସ୍ତ ସରକାର ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଜି ସରକାର ଏହି ପ୍ରକାର ଅବସ୍ଥାରେ ଥିବା ସକାଶେ ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଅଛି। କିନ୍ତୁ ଯେତେବେଳେ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି, ସେହି ସମୟରେ ଆମ ଓଡ଼ିଶାରେ ଧର୍ମ ନାମକୁ ନେଇ ତ ବେଶୀ ରାଜନୀତି ହେଉନଥିଲା କିମ୍ବା ଧର୍ମ ନାମରେ କେହି ମଧ୍ୟ ଏମିତି ଅତ୍ୟାଚାର କରୁନଥିଲେ। ଯେହେତୁ ସେ ଷ୍ଟ୍ରିକ୍ଟଲି ଥିଲେ ଆଉ ସେ କୌଣସି ଧର୍ମର ରାଜନୀତି କରୁନଥିଲେ। ସେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅନ୍ତି ଆଉ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ପ୍ରେମରେ ଦେଖନ୍ତି। କିନ୍ତୁ ଆଜି କି ପ୍ରକାର ଭାବରେ ଧର୍ମକୁ ନେଇ ରାଜନୀତି ହେଉଅଛି, ତାହା ଆମେମାନେ ଭଲ ଭାବରେ ଜାଣିପାରୁଅଛୁ। ତଥାପି ଆମେ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଆଉ ଜୀବନ୍ତ ପରମେଶ୍ୱରଙ୍କ ଠାରେ ଭରସା ରଖି ଆମେ ବିଶ୍ୱାସର ସହ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯେଉଁମାନେ ଆମମାନଙ୍କ ପାଇଁ କୁଚିନ୍ତା କରନ୍ତି ଆଉ ଆମମାନଙ୍କୁ ବିରୋଧ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ବିଷୟ କହି ରଖିବା ପାଇଁ ଚାହେଁ। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ଫଲୋ କରୁଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଏବଂ ଆଦେଶକୁ ପାଳନ କରିବା ନିହାତି ଜରୁରୀ ଅଟେ। ଯେହେତୁ ଆଜି ଅନେକ ସମୟରେ ଆମେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଉଠୁଥିବା ଲୋକମାନଙ୍କୁ ଆମେମାନେ ଅନେକ ସମୟରେ କ୍ଷମା ଦେଇପାରୁନାହୁଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆମେମାନେ ସେମାନଙ୍କୁ କ୍ଷମା ମଧ୍ୟ ଦେବା ଦରକାର, ସେମାନଙ୍କୁ ପ୍ରଭୁଙ୍କ ବିଷୟରେ ଜଣାଇବା ମଧ୍ୟ ଦରକାର। ଆଉ ଆମେ ସର୍ବଦା ସେମାନଙ୍କ ପାଇଁ ପ୍ରାର୍ଥନା କରିବା, କାରଣ ଯେଉଁମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଛନ୍ତି, ପରମେଶ୍ୱର ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଆଉ ପରମେଶ୍ୱର ସେମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି। ବାଇବଲରେ ଅନେକ ଯୀଶୁଙ୍କ ବିରୁଦ୍ଧରେ ଠିଆ ହେଲେ ଆଉ ପରମେଶ୍ୱର ସେମାନଙ୍କୁ ଆହ୍ୱାନ କଲେ, ଆଉ ଯେଉଁମାନେ ମନ ଫେରାଇଲେ ନାହିଁ, ସେମାନେ ବିନାଶ ହେଲେ। ଏ ଜଗତରେ ମଧ୍ୟ ଅନେକ ଯେଉଁମାନେ ପ୍ରଭୁଙ୍କ ବିରୁଦ୍ଧରେ ଯାଉଥିଲେ, ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିଅଛନ୍ତି ଆଉ ପ୍ରଭୁଙ୍କ ପାଇଁ ସାକ୍ଷୀ ଅଟନ୍ତି। ଯେ ପ୍ରକାର ଗ୍ରାମ ଷ୍ଟେନ୍ର ହତ୍ୟାକାରୀ ଲୋକ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ ଆଉ ପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କଥା କହିଲେ ଆଉ ସେ ମଧ୍ୟ ପ୍ରଭୁଙ୍କୁ ଜାଣିଲେ। ଏମିତି ଯେତେ ବି ବିରୋଧୀ ଆସିବେ, ସେତିକି ଲୋକଙ୍କୁ ପରମେଶ୍ୱର ଆହ୍ୱାନ କରିବେ। ପରମେଶ୍ୱର ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି, କାରଣ ସେମାନେ ଆଜି ଅନ୍ଧକାରରେ ଅଛନ୍ତି ବୋଲି ଆଲୋକିତ ବିଷୟକୁ ସେ ବୁଝିପାରନ୍ତି ନାହିଁ। ତେଣୁ ଆମେମାନଙ୍କର କର୍ତ୍ତବ୍ୟ ହେଲା ପ୍ରାର୍ଥନା କରିବା। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଆଗାମୀ ଏହି ପ୍ରକାର ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓକୁ ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।